ଢେଙ୍କାନାଳରେ ଯୁବତୀଙ୍କୁ ଅଙ୍ଗନବାଡ଼ି କେନ୍ଦ୍ର ଉପରେ ଗଣଦୁଷ୍କର୍ମ କରିବା ଘଟଣାରେ ଏବେ ତତ୍ପରତା ପ୍ରକାଶ କରିଛି ଏନ୍ଏଚ୍ଆର୍ସି। ତେବେ ଏନ୍ଏଚ୍ଆର୍ସି ତରଫରୁ ମାମଲା ଦାୟର ହୋଇଛି। ଢେଙ୍କାନାଳ ସଦର ଥାନା ଅଧୀନ ଭାପୁର ଫାଣ୍ଡି ଅନ୍ତର୍ଗତ ମହୁଲପୁଞ୍ଜି ଗାଁରେ ଜଣେ 22 ବର୍ଷୀୟା ଯୁବତୀଙ୍କୁ 7 ଜଣ ଯୁବକ ଗଣଦୁଷ୍କର୍ମ କରିଛନ୍ତି। ତେବେ ଘଟଣା ନେଇ ଚର୍ଚ୍ଚା ଜୋର ଧରିଛି। 4 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିସାରିଥିବା ବେଳେ ଅନ୍ୟମାନଙ୍କୁ ଖୋଜାଖୋଜି କରାଯାଉଥିବା କଥା ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ପୀଡ଼ିତାଙ୍କ ଡାକ୍ତରୀ ମାଇନାରୁ ଜଣାପଡ଼ିଛି ଯେ ସେ 6ରୁ 7 ମାସ ହେବ ଗର୍ଭବତୀ ଅଛନ୍ତି। ତାଙ୍କୁ ସ୍ୱତନ୍ତ୍ର ସଖୀ ସହାୟତା କେନ୍ଦ୍ରରେ ପୋଲିସ ହେଫାଜତରେ କାଉନସିଲିଂ ବି କରାଯାଉଛି। ଜିଲ୍ଲାର ବିଭିନ୍ନ ଅନୁଷ୍ଠାନ ତରଫରୁ ମଧ୍ୟ ଏବେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କଂଗ୍ରେସ ଏବଂ ଅନ୍ୟ ରାଜନୈତିକ ଦଳ ମଧ୍ୟ ଏ ଘଟଣାରେ ନିଜ ପ୍ରତିକ୍ରିୟା ରଖିଛନ୍ତି। ଅଭିଯୁକ୍ତମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଦାବି ମଧ୍ୟ ହୋଇଛି। ସଖୀ ସହାୟତା କେନ୍ଦ୍ର ପକ୍ଷରୁ ସଦର ଥାନାରେ ମାମଲା ଦାୟର ହୋଇଛି। କେସ୍ ନମ୍ବର 713, ଦଫା 450, 376(2), 376D ମଧ୍ୟ ଲାଗିଛି କେସ୍ରେ। ପୁରୀର ଜଣେ ସମାଜସେବୀ ଏନ୍ଏଚ୍ଆର୍ସିଙ୍କ ପାଖରେ ମଧ୍ୟ ମାମଲା ଦାୟର କରିଛନ୍ତି। ତେବେ କେସ୍ ଡାଏରୀ ନମ୍ବର 14569 IN 2024 ଢେଙ୍କାନାଳରେ ଏହାକୁ ଦାୟର କରାଯାଇଛି। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।